ଓଡ଼ିଶାରେ କେମିତି ସିନିୟର ସିଟିଜେନ୍ ଲିଭିଂ ପାଇଁ ପଲିସି ଆସୁ, ଯେଉଁଥିରେ କି ଆମେ as a real estate developer ଅଧିକରୁ ଅଧିକ ସିନିୟର ସିଟିଜେନ୍ ଲିଭିଂ କରିବୁ। ଏବଂ ତାକୁ ଛାଡ଼ିକି ଆମର ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀନ୍ ବିଲ୍ଡିଂ ଏବଂ ସଷ୍ଟେନେବିଲିଟି ବିଲ୍ଡିଂ ପାଇଁ କୌଣସି ପଲିସି ନାହିଁ। ତ ସରକାର କେମିତି ଗ୍ରୀନ୍ ବିଲ୍ଡିଂ ଆଉ ସଷ୍ଟେନେବିଲିଟି ଉପରେ ଫୋକସ୍ କଲେ ଆଉ ୟା ଦେହରେ କିଛି ବର୍ତ୍ତମାନର ଫାଇନାନ୍ସ ବଜେଟ୍ରେ ଯଦି ଆଣିପାରିଲେ, ତାହେଲେ ଇଏ ସେକ୍ଟର ବି ଗ୍ରୋଥ୍ କରିବ। ଯେହେତୁ ମୁଁ ରିଅଲ୍ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି, କ୍ରେଡାଇରୁ, ତ ଆମେ ରିଅଲ୍ ଏଷ୍ଟେଟ୍ ରିଗାର୍ଡ଼ିଂ ଯାହା ପରାମର୍ଶ ସବୁ ଯେଉଁ ଦେଲୁ, ଯେମିତିକି ଓଡ଼ିଶା ଭଳିଆ ଷ୍ଟେଟ୍ରେ ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଛି, ତ ଆମକୁ ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ତା ପାଇଁ ଆଫୋର୍ଡେବଲ୍ ହାଉସିଂ ପାଇଁ ଯାହା ଯାହା ପଲିସିଜ୍ ଦରକାର ଆଉ ତା ଦେହରେ ଯାହା ଯାହା ଇନସେଣ୍ଟିଭ୍ ଦରକାର, ଯେଉଁଟାକି ଅଲଗା ଷ୍ଟେଟ୍ ମାନଙ୍କରେ ଅଛି, ଯେଉଁଟାକି ଆଫୋର୍ଡେବଲ୍ ହାଉସିଂକୁ ବହୁତ ଉନ୍ନତି ଆଣିପାରିବ। ଆମର ଯଦି ଆପଣ ଦେଖିବେ, ଏଇଟା ଗୋଟେ ଲେବର ଇନସେଣ୍ଟିଭ୍ ମାନେ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ବହୁତ ଲେବର ଆବଶ୍ୟକତା ରହୁଛି। ଆପଣ ଏଇଥିରେ ଆମେ ଦେଖିବେ, ୟୁପି, ବିହାର, ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି ଓଡ଼ିଶାକୁ କାମ କରିବା ପାଇଁ। ତ ଯଦି ଆମେ ଓଡ଼ିଶାର ନର୍ମାଲ ଗ୍ରାମୀଣ ଲୋକମାନଙ୍କୁ ଆମେ ସ୍କିଲ୍ ଟ୍ରେନିଂ କରିପାରିବା, ତାହେଲେ ଆମେ ଓଡ଼ିଶାରେ ବହୁତ ଗୁଡ଼ିଏ ନିଯୁକ୍ତି କ୍ରିଏଟ୍ କରିପାରିବା ଏଥିରେ, ସୋ that କି ଆମକୁ ଲେବର ପାଇଁ ଅଲଗା ଷ୍ଟେଟ୍ର ଲୋକଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ଆମେ କ୍ରେଡାଇ ତରଫରୁ ଅଲଗା ପରାମର୍ଶ ଭିତରେ ଦେଲୁ, ଯେମିତିକି ବର୍ତ୍ତମାନ ସିନିୟର ଲିଭିଂ ଉପରେ ଆମେ ବହୁତ ଫୋକସ୍ କରୁଛୁ କ୍ରେଡାଇ ହିସାବରେ। ତ ଆମର ପାଖାପାଖି ଓଡ଼ିଶାରେ 60 ଲକ୍ଷ ଲୋକ ବୃଦ୍ଧ ଅଛନ୍ତି, ଏବଭ୍ 60 ଅଛନ୍ତି, ଆଣ୍ଡ ଆଗକୁ ମଧ୍ୟ ଅଧିକରୁ ଅଧିକ ଲୋକ ସିନିୟର ସିଟିଜେନ୍ ହେବେ। ତ ଓଡ଼ିଶାରେ କେମିତି ସିନିୟର ସିଟିଜେନ୍ ଲିଭିଂ ପାଇଁ ପଲିସି ଆସୁ, ଯେଉଁଥିରେ କି ଆମେ as a real estate developer ଅଧିକରୁ ଅଧିକ ସିନିୟର ସିଟିଜେନ୍ ଲିଭିଂ କରିବୁ। ଏବଂ ତାକୁ ଛାଡ଼ିକି ଆମର ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀନ୍ ବିଲ୍ଡିଂ ଏବଂ ସଷ୍ଟେନେବିଲିଟି ବିଲ୍ଡିଂ ପାଇଁ କୌଣସି ପଲିସି ନାହିଁ। ତ ସରକାର କେମିତି ଗ୍ରୀନ୍ ବିଲ୍ଡିଂ ଆଉ ସଷ୍ଟେନେବିଲିଟି ଉପରେ ଫୋକସ୍ କଲେ ଆଉ ୟା ଦେହରେ କିଛି ବର୍ତ୍ତମାନର ଫାଇନାନ୍ସ ବଜେଟ୍ରେ ଯଦି ଆଣିପାରିଲେ, ତାହେଲେ ଇଏ ସେକ୍ଟର ବି ଗ୍ରୋଥ୍ କରିବ। ତ ଆପଣ ଦେଖିବେ, ଯଦି ଗୋଟେ ଟଙ୍କା ଇନଭେଷ୍ଟ ହୁଏ ରିଅଲ୍ ଏଷ୍ଟେଟ୍ରେ, ତାହେଲେ ସିଏ ଆଉ 5 ଟଙ୍କା ଆଣିବାକୁ ଚେଷ୍ଟା କରେ in the real estate, because ଏଥିରେ 250ରୁ ଅଧିକ ଇଣ୍ଡଷ୍ଟ୍ରି ଜଡ଼ିତ ଅଛନ୍ତି। ତ ଏହା ଆଶା କରେ କି ଆମର ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି ଆଉ ରିଅଲ୍ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିକୁ ବହୁତ ଆହୁରି ଇମ୍ପୋର୍ଟାନ୍ସ ଦେବେ। ଆଣ୍ଡ ଯଦି ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ହୁଏ along with other things like agriculture ହେଲା କି other things, it will help the boost of the state. ଧନ୍ୟବାଦ।